Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକରି ଆସିଛୁ ହିଷ୍ଟ୍ରିର କିଛି ବଛା ବଛା MCQ, ଯାହାକି ଆପଣଙ୍କର ଅପକମିଂ 10th board exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ମଧ୍ୟ ସବୁ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏହି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚନ୍ ଆମର କ'ଣ ଅଛି ସ୍କ୍ରିନ୍ ଉପରେ। କ୍ୱେଶ୍ଚନ୍ କରିବା ପୂର୍ବରୁ ଗୋଟେ କଥା କହିବି, ସବୁ କ୍ୱେଶ୍ଚନ୍କୁ ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ। ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ ଏବଂ ତାପରେ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରନ୍ତୁ। ତାପରେ ଯେଉଁ ଆଜି ଆମେ ନେଇକରି ଆସିଛୁ 25 କ୍ୱେଶ୍ଚନ୍କୁ, ଦେଖନ୍ତୁ ଆପଣ 25ରୁ କେତେ ରଖିଛନ୍ତି। ଓକେ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ 20 ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କରିଛନ୍ତି। ଓକେ, ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ପ୍ରଥମ କ୍ୱେଶ୍ଚନଟି ଅଛି, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ତ ଚାଲନ୍ତୁ ଫଟାଫଟ ପ୍ରଥମେ ଆପଣ ନିଜେ କରନ୍ତୁ, ଆଉ ଅପସନ୍ ତ ଆପଣଙ୍କ ସାମ୍ନାରେ ମଧ୍ୟ ଅଛି, ମୁଁ ପଢି ଦଉଛି ଅପସନ୍ ଗୁଡ଼ିକ। ଅପସନ୍ ଅଛି, option A Maharashtra, option B Rajasthan, option C Gujarat, ୟା ଫିର ଅପସନ୍ ଡି ଗୋଆ। ତ ଫଟାଫଟ ଆନ୍ସର କରନ୍ତୁ, ଆମର ପୋରବନ୍ଦର କେଉଁ ରାଜ୍ୟରେ? ପୋରବନ୍ଦର ହେଉଛି ଆମର କ'ଣ? ଗୁଜୁରାଟ ରାଜ୍ୟରେ। ଓକେ, ଗୁଜୁରାଟ। ତ କରେକ୍ଟ ଆନ୍ସର ହେଇଯିବ ଗୁଜୁରାଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ ଏଇଠି ଗୋଟେ କଥା କହି ରଖିବି ଯେ ଆଇନ ବ୍ୟବସାୟ କରିବା ପୂର୍ବରୁ ସେ ପ୍ରଥମେ କେବେ ଆଇନ ପଢିବା ପାଇଁ ଯାଇଥିଲେ, ମିନ୍ସ କେବେ ସେ ବାରିଷ୍ଟରୀ ପଢିବା ପାଇଁ ଯାଇଥିଲେ, ସେ ବିଷୟରେ ଆମକୁ ଜାଣିବା ପାଇଁ ପଡିବ। ଯଦି ସେଇଟା ଜାଣିଥିବେ ତ ଏଟାର ଗେସ୍ କରିକି ଆପଣ କହିପାରିବେ। ତ ଚାଲନ୍ତୁ ଆନ୍ସର କରନ୍ତୁ। ତ ପ୍ରଥମେ ଆମେ ଦେଖିନେବା ଯେ ସେ କେବେ ପଢିବା ପାଇଁ ଯାଇଥିଲେ। ପଢିବା ପାଇଁ ଯାଇଥିଲେ ଆମର 1888ରେ। ଓକେ, 1888ରେ ପଢିବା ପାଇଁ ଯାଇଥିଲେ। ଦେନ୍ ସେଇଠୁ ଆପଣଙ୍କର ଯଦି ଏମିତି ବି ମନେ ନଥିବ ତ +3 କରିଦେବେ। ତ ଆମର ଯେଉଁ +3, ଏ +3ଟି କେତେ ବର୍ଷ? 3 ବର୍ଷ। ତ 3 ବର୍ଷ ପରେ ତ 1888ରେ +3 +3 କଲା ପରେ କେତେ ହଉଛି? ତ ଆନ୍ସର ହେଇଯିବ ଆମର କ'ଣ? 1891। ଓକେ, ତ ଆନ୍ସର ହେଇଯିବ କ'ଣ? 1891। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? କ୍ୱେଶ୍ଚନଟି ଆଉ ଥରେ ଦେଖନ୍ତୁ, ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଆମର ଅପସନ ଦେଖିନେବା। ଅପସନ ଅଛି, ଅପସନ ଏ ପାଠ ପଢିବା, ଅପସନ ବି ମକଦ୍ଦମା ଲଢିବା, ଅପସନ ସି ବ୍ୟବସାୟ କରିବା, ନା ଅପସନ ନମ୍ବର ଡି ଚାକିରି କରିବା। କଣ ପାଇଁ ଗାନ୍ଧିଜୀ ଯାଇଥିଲେ ଦକ୍ଷିଣ ଆଫ୍ରିକା? ଗେସ୍ କରନ୍ତୁ, ଗେସ୍ କରନ୍ତୁ, ନଚେତ୍ ଜାଣିଛନ୍ତି ଯଦି ନିଶ୍ଚିତ ପ୍ରଥମେ ଆଟେମ୍ପ୍ଟ କରନ୍ତୁ। ମୁଁ ପ୍ରଥମରୁ କହିଛି ଆପଣ ପ୍ରଥମେ ଆଟେମ୍ପ୍ଟ କରନ୍ତୁ। ତ ତାର ଆନ୍ସରଟି କଣ ହେଇଯିବ ଆମର? ଆନ୍ସର ହେଇଯିବ ଆମର କଣ? ଆନ୍ସର ହେଇଯିବ ମକଦ୍ଦମା ଲଢିବା। ଓକେ, ମକଦ୍ଦମା ଲଢିବା ପାଇଁ ଯାଇଥିଲେ। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଏଠି ହେଇପାରିବ ଯେ ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ମକଦ୍ଦମା ଲଢିବା ପାଇଁ। ଏବଂ କାହାର ମକଦ୍ଦମା ଲଢିବା ପାଇଁ ଯାଇଥିଲେ? କାହାର ମକଦ୍ଦମା ଲଢିବା ପାଇଁ ଯାଇଥିଲେ? ଦାଦା ଅବଦୁଲ୍ଲା ନାମକ ଜଣେ କଣ ବ୍ୟବସାୟୀଙ୍କ ମକଦ୍ଦମା ଲଢିବା ପାଇଁ, ଯିଏକି ଜଣେ ଭାରତୀୟ ମଧ୍ୟ ଥିଲେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ଦେଇଛି, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡିଥିଲା? ତ ଅପସନ ଅଛି ଆଫ୍ରିକୀୟ, ଭାରତୀୟ, ଇଂରେଜ ୟା ଫେର ପର୍ତ୍ତୁଗୀଜ। ତ ଆନ୍ସର କଣ ହେଇଯିବ? ଆନ୍ସର ଆମର ହେଇଯିବ କଣ? ଭାରତୀୟ ମାନେ। ଓକେ, ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, ଦାଦା ଅବଦୁଲ୍ଲା କିଏ? ଯାହାକି ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହିକି ଆସିଲି, ଦାଦା ଅବଦୁଲ୍ଲା କିଏ? ଜଣେ ଇଂରେଜ ବ୍ୟବସାୟୀ, ଜଣେ ଫରାସୀ ବ୍ୟବସାୟୀ, ଜଣେ ପର୍ତ୍ତୁଗୀଜ ବ୍ୟବସାୟୀ ନା ଜଣେ ଭାରତୀୟ ବ୍ୟବସାୟୀ? ତ ଆନ୍ସର ଆମର କଣ ହେଇଯିବ? ଆନ୍ସର ହେଇଯିବ ଆମର କଣ ନା ଜଣେ ଭାରତୀୟ ବ୍ୟବସାୟୀ। ଓକେ, ଭାରତୀୟ ବ୍ୟବସାୟୀ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର? ତ ଚାଲନ୍ତୁ ଅପସନ ଦେଖିବା। ଅପସନ ଅଛି ମୁସଲମାନ, ହିନ୍ଦୁ, ଦେନ୍ ବୌଦ୍ଧ, ଦେନ୍ ଖ୍ରୀଷ୍ଟିଆନ। ତ ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ଆମର କଣ ନା ହିନ୍ଦୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? ଚାଲନ୍ତୁ ଅପସନ ଦେଖିନେବା। ଅପସନ ଅଛି 1908, 1914, 1910, 1996 ମସିହା। ତ ଫଟାଫଟ ତାର ଆନ୍ସର କରନ୍ତୁ। ଆମର ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ 1908। ଓକେ, ଆନ୍ସର ହେଇଯିବ ଆମର 1908 ମସିହା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର ଶତକଡ଼ା କେତେ ଭାଗ ବୃଦ୍ଧି ଘୋଷଣା କରାଯାଇଥିଲା? ଓକେ, ତ ଚାଲନ୍ତୁ ଅପସନ ଦେଖିବା। ଅପସନ ଅଛି 10 ଭାଗ, 20 ଭାଗ, 30 ଭାଗ ୟା ଫିର 40 ଭାଗ।
ତ ଆନ୍ସର କ'ଣ ହେଇଯିବ ଆମର? ଆନ୍ସର ହେଇଯିବ ରାଇଟ୍ ଆନ୍ସର ହେଇଯିବ ଆମର 20 ଭାଗ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ କେଉଁଠାକୁ ଯାଇଥିଲେ? ଅଲରେଡି ମୁଁ ଆଗରୁ ଏଇ କ୍ୱେଶ୍ଚନଟି ଆମେ କରିକି ଆସିଛୁ ଯେ ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ କେଉଁଠିକି ଯାଇଥିଲେ? ଗାନ୍ଧିଜୀ ବାରିଷ୍ଟରୀ ପଢିବା ପାଇଁ କୋଉଠିକି ଯାଇଥିଲେ ନା ବିଲାତ ଯାଇଥିଲେ। ଆମେ ଏମିତି ବି କହୁ ବିଲାତ। ତ ଅପସନରେ ଆମେ ଦେଖିବା ବିଲାତ ଅଛି କି? ବିଲାତ ତ ନାହିଁ। ତ ବିଲାତକୁ ଆମେ କ'ଣ କହିଥାଉ ପିଲେ? ତ ବିଲାତକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଅପସନ ପ୍ରଥମେ ଦେଖନ୍ତୁ, ଆପଣଙ୍କର ମନେ ପଡିଯିବ। ମୁମ୍ବାଇ, ନାଟାଲ, ଇଂଲଣ୍ଡ ୟା ଫିର ରାଜକୋଟ। ତ ଆନ୍ସର କ'ଣ ହେଇଯିବ ଆମର? ଆନ୍ସର ହେଇଯିବ ଆମର ଇଂଲଣ୍ଡ। ଓକେ, ଇଂଲଣ୍ଡିଆ ମାନଙ୍କର ତାଙ୍କର ଗାଲଟା ପୁରା ଲାଲ ଲାଲ ନା, ସେଥିପାଇଁ ତାଙ୍କୁ ବିଲାତି ବୋଲି କୁହାଯାଏ ବା ବିଲାତ ବୋଲି କୁହାଯାଏ। ଓକେ, ନେକ୍ସଟ, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ ଦେଖନ୍ତୁ, ଅପସନ ପଢିଦେବା। ଅହମ୍ମଦାବାଦ ଓ ବମ୍ବେ ୟା ଫିର ବମ୍ବେ ଓ ରାଜକୋଟ, ଦେନ୍ ଅପସନ ସି ଅଛି ରାଜକୋଟ ଓ ବରୋଦା, ଅପସନ ଡି ଅଛି ବରୋଦା ଓ ବର୍ଦଳି। ଓକେ, ତ ତାର କରେକ୍ଟ ଆନ୍ସରଟି କ'ଣ ହେଇଯିବ ଆମର? କରେକ୍ଟ ଆନ୍ସରଟି ହେଇଯିବ କ'ଣ? ପ୍ରଥମେ ଆପଣ ଟ୍ରାଏ କରନ୍ତୁ, ଦେନ୍ ନହେଲେ ମୁଁ କରିବି। ଓକେ, ତ ତାର ଦେଖନ୍ତୁ ଆନ୍ସରଟି କ'ଣ ହେଇଯିବ, ଆପଣ ମ୍ୟାଚ୍ କରନ୍ତୁ ଆପଣ ଏହା କରିଥିଲେ କି ନାହିଁ। ତ ଆନ୍ସର ହେଇଯିବ ଆମର ବମ୍ବେ ଓ ରାଜକୋଟ। ଓକେ, ଆପଣ ମନେ ରଖିପାରିବେ ତ ବମ୍ବେ ଓ ରାଜକୋଟ। ତ ମନେ ରଖିବା ପାଇଁ ଗୋଟେ ସର୍ଟକଟ ଟ୍ରିକ୍, ବମ୍ବେ ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ ତାକୁ ମନେ ରଖିବା ପାଇଁ ଆପଣ କରିପାରିବେ ଏମିତି ଯେ ଗାନ୍ଧିଜୀ ବରା ବ୍ୟବସାୟ ଆରମ୍ଭ କରିଥିଲେ କେଉଁଠି ନା ବି ମିନ୍ସ କ'ଣ? ବି ରେ ହଉଛି ବମ୍ବେ, ଦେନ୍ ରା ରେ ହଉଛି ରାଜକୋଟ। ଏମିତି ଆପଣ ମାନେ ମନେ ରଖିପାରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କେଉଁ ସ୍ଥାନକୁ ଯାଇଥିଲେ? ତ ଯଦି ଜାଣିଛନ୍ତି ଆପଣ ନିଶ୍ଚିତ ପ୍ରଥମେ କରନ୍ତୁ, ଦେନ୍ ମୋର ଅପସନ ଦେଖନ୍ତୁ। ଅପସନ ଅଛି ଡରବାନ, ପ୍ରିଟୋରିଆ, ଦେନ୍ ଜୋହାନ୍ସବର୍ଗ, ଦେନ୍ ନାଟାଲ। ତ ଆନ୍ସର କ'ଣ ହେଇଯିବ ଆମର? ଆନ୍ସର ହେଇଯିବ ଆମର କ'ଣ? ନାଟାଲ। ଓକେ, ଆନ୍ସର ହେଇଯିବ ନାଟାଲ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ମୁଁ ଅଲରେଡି ସେତେବେଳେ କହିଦେଇଥିଲି ଯେ ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ ନା ସେ ଯାଇଥିଲେ କେବେ, ଆଇନ ପଢିବା ପାଇଁ ଯାଇଥିଲେ କେବେ? 1888ରେ। ତ ସେ କେବେ ଫେରିଥିଲେ? +3 କରିଥିଲେ, ଆମେ କରିକି ଜାଣିଥିଲୁ ନା। ତ ତାର ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ ଅପସନ, 1888, 1889, 1891 ୟା ଫେର 1894। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? 1888ରେ ଯଦି ଆମେ +3 କରୁଛୁ, ତ ତାର ଆନ୍ସର କ'ଣ ହେଇଯିବ? ଆମର ଆନ୍ସର ହେଇଯିବ 1891। ଓକେ, 1891, 91 ଜୁନ। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ତ ଚାଲନ୍ତୁ ଅପସନ ଗୁଡ଼ିକୁ ଦେଖିନେବା। ପ୍ରଥମେ ଅପସନ ଅଛି 1891, 1892, 1893 ୟା ଫେର 1894। ତ ଆପଣ ପ୍ରଥମେ ଟ୍ରାଏ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଆନ୍ସରଟି ଜଣାଇବି। ତ କ'ଣ ହେଇଯିବ ଆମର ଆନ୍ସର? ହେଇଯିବ ଆମର କ'ଣ? 1894। ଓକେ, 1894। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକା ଭାରତୀୟ ନାଟାଲ, ତ ଏଇଟା ଆଉ ଗୋଟେ କ୍ୱେଶ୍ଚନ ଯେ ଭାରତୀୟ ନାଟାଲ କଂଗ୍ରେସ କେବେ ଗଠନ ହେଇଥିଲା ନା 1894। କିଏ କରିଥିଲେ? ଗାନ୍ଧିଜୀ କରିଥିଲେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। କିଏ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏଇଟା ତ ଆମ ପିଲାମାନେ ଦେଖି ଦେଖୁ ଜାଣୁଥିବେ ଯେ ଏଇଟା ତ ବହୁତ ହି ଇଜି ଦେଇଛନ୍ତି ମ୍ୟାଡାମ। ତ ଦେଖନ୍ତୁ ଆନ୍ସର ଆମର କ'ଣ ହେଇଯିବ। ପ୍ରଥମେ ଆମେ ଅପସନ ଗୁଡ଼ିକୁ ପଢିଦେବା। ଦାଦା ଅବଦୁଲ୍ଲା, ରବୀନ୍ଦ୍ରନାଥ ଠାକୁର, ମହାଦେବ ଦେଶାଇ ୟା ଫିର ମହାତ୍ମା ଗାନ୍ଧୀ। କିଏ କରିଥିଲେ? ତ ଆମର ଆନ୍ସର ହେଇଯିବ କ'ଣ? ଗେସ୍ ଗେସ୍। ଆନ୍ସର ହେଇଯିବ ଆମର ମହାତ୍ମା ଗାନ୍ଧୀ। ତାଙ୍କୁ ତ ସମସ୍ତେ ହିଁ ଜାଣିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଇଣ୍ଡିଆନ ଓପିନିଅନ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କେଉଁଠୁ ପ୍ରକାଶ ପାଇଥିଲା? ଭାରତ ତ କେବେ ବି ନୁହେଁ ଗାନ୍ଧୀ, କାହିଁକିନା ସେତେବେଳେ ଗାନ୍ଧୀ କୋଉଠି ଥିଲେ? ଦକ୍ଷିଣ ଆଫ୍ରିକାରେ। ତ ଦେଖନ୍ତୁ, ଚାଲନ୍ତୁ ଅପସନ ଦେଖିବା କ'ଣ ଅଛି। ଅପସନ ଏ ଦେଇଛି ଇଂଲଣ୍ଡ, ଅପସନ ବି ଦେଇଛି ଭାରତ, ଅପସନ ସି ଦେଇଛି ଦକ୍ଷିଣ ଆଫ୍ରିକା, ଅପସନ ଡି ଦେଇଛି ଜର୍ମାନୀ। ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ, ମୁଁ ଅଲରେଡି କହିସାରିଛି ଆପଣଙ୍କୁ, ଆନ୍ସର ହେଇଯିବ ଦକ୍ଷିଣ ଆଫ୍ରିକା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଗାନ୍ଧିଜୀ କେଉଁଠାରେ ପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ତ ଚାଲନ୍ତୁ ଅପସନ ଦେଖିନେବା ଫଟାଫଟ। ଅପସନ ଏ ଅଛି ଭାରତ, ଦେନ୍ ଦକ୍ଷିଣ ଆଫ୍ରିକା, ଦେନ୍ ଇଂଲଣ୍ଡ, ଦେନ୍ ଜାପାନ। ତ ଚାଲନ୍ତୁ ଫଟାଫଟ ଆପଣ ପ୍ରଥମେ ଟ୍ରାଏ କରନ୍ତୁ। ତ ଆନ୍ସର ହେଇଯିବ ଆମର କ'ଣ? ଆନ୍ସର ହେଇଯିବ ଏଗେନ୍ କ'ଣ? ଦକ୍ଷିଣ ଆଫ୍ରିକା। ଓକେ, କେଉଁଠାରେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ ନା ଦକ୍ଷିଣ ଆଫ୍ରିକାରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଗାନ୍ଧିଜୀ କେବେ ଗିରଫ ହୋଇଥିଲେ? ଦେଶାନ୍ତର ମିନ୍ସ ଅନ୍ୟ ଦେଶକୁ ଯୋଉ ଗମନ ନିଷେଧ ଆଇନ, ଯେଉଁଟାକି ଆମକୁ ଇଂରେଜମାନେ ଛାଡୁନଥିଲେ ବା ଅନ୍ୟ ଦେଶକୁ ଯିବା ପାଇଁ ଦେଉନଥିଲେ, ସେଇ ଯୋଉ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଜେଲ ଯାଇଥିଲେ ବା ଗିରଫ ହୋଇଥିଲେ? ତ ଚାଲନ୍ତୁ ଏ ଅପସନ ଗୁଡ଼ିକୁ ଦେଖିନେବା। 1908 ଅଗଷ୍ଟ, 1908 ଅକ୍ଟୋବର, 1908 ସେପ୍ଟେମ୍ବର, 1908 ନଭେମ୍ବର। ତ ଚାଲନ୍ତୁ ଫଟାଫଟ କରନ୍ତୁ। ତ ଆନ୍ସର କ'ଣ ହେଇଯିବ ଆମର? ଆନ୍ସର ହେଇଯିବ 1908 ଅକ୍ଟୋବର। ଓକେ, ଦେନ୍ ତା ତଳେ ହିଁ ତାର କ୍ୱେଶ୍ଚନର ଆନ୍ସର ବି ଅଛି ଅଲରେଡି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନରେ ହିଁ ତାର ଆନ୍ସର ମିଳିଯିବ। ଆନ୍ସରଟି ରହିଛି, କ୍ୱେଶ୍ଚନ ଦେଖନ୍ତୁ, 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ଯୋଉଟାକି ମୁଁ କହୁଥିଲି 1908 ଦେଇଛି ନା ଅଲରେଡି। 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? କେଉଁମାନେ ଗିରଫ ହୋଇଥିଲେ? ଅପସନ ଦେଖନ୍ତୁ, କୃଷ୍ଣକାୟ ମାନେ, ଶ୍ୱେତାଙ୍ଗ ମାନେ, ଭାରତୀୟ ମାନେ ନା ଦକ୍ଷିଣ ଆଫ୍ରିକୀୟ ମାନେ। କେଉଁମାନେ ହେଇଥିଲେ ନା ଭାରତୀୟ ମାନେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ବାରିଷ୍ଟରୀ ପଢିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଅଲରେଡି ଆମେ ଏଇ କ୍ୱେଶ୍ଚନଟି କରିକି ଆସିଛୁ। ତ ଚାଲନ୍ତୁ, ଆପଣ ପ୍ରଥମେ ଏଇଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଅପସନ ଅଛି କ'ଣ? 1882, 1888, 1891, ଦେନ୍ 1893। ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ 1888 ମସିହାରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ନୀତିର ପ୍ରଚଳନ ଥିଲା? ଦେଖନ୍ତୁ, ତାର ଅପସନ ଗୁଡ଼ିକ ଦେଇଛି, ସାମ୍ୟବାଦ ନୀତି, ବର୍ଣ୍ଣ ବୈଷମ୍ୟ ନୀତି, ଏକଛତ୍ରବାଦ ନୀତି ନା ସାମରିକ ନୀତି। ତ ଆନ୍ସର କ'ଣ ହେଇଯିବ? ବର୍ଣ୍ଣ ବୈଷମ୍ୟ ନୀତି। ଓକେ, ଅପସନ ନମ୍ବର ବି, ବର୍ଣ୍ଣ ବୈଷମ୍ୟ ନୀତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଯଦି ଏଇଟା ତ ନିଶ୍ଚିତ ଆମ ପିଲାମାନେ କହିପାରିବେ ବୋଲି ମୋର ଆଶା। ତ ଆନ୍ସର ହେଇଯିବ ଆମର କ'ଣ? ଦେଖନ୍ତୁ, ଅପସନ ପଢିଦେବା। ଅପସନ ଏ ଦେଇଛି ପୋରବନ୍ଦର, ଅପସନ ବି ହେଉଛି ସାବରମତୀ, ଦେନ୍ ସି ରାଜକୋଟ, ଦେନ୍ ଡି ହେଉଛି ମୁମ୍ବାଇ। ତ କେଉଁଠାରେ ଜନ୍ମ କରିଥିଲେ? ଅବଭିୟସଲି ଗାନ୍ଧିଜୀ ପୋରବନ୍ଦର ଠାରେ ହିଁ ଜନ୍ମଗ୍ରହଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ତ ଆମ ପିଲାମାନେ ପ୍ରଥମରୁ ଦେଖିକି ସ୍କ୍ରିନ୍ ଉପରେ ଭାବୁଥିବେ ଯେ ମ୍ୟାଡାମ, ଆମେ ତ ଏଇଟା ନିଶ୍ଚିତ କହିଦେବୁ ଯେ କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ ଦେଖିନେବା, 1824 ଜାନୁଆରୀ 14, 1834 ମାର୍ଚ୍ଚ 18, ଦେନ୍ 1852 ସେପ୍ଟେମ୍ବର 4, 1869 ଅକ୍ଟୋବର 2। ଯଦି ବି କେହି କେହି ପିଲାଙ୍କର ମସିହାଟା ମନେ ନଥାଇପାରେ, ବଟ୍ ଅକ୍ଟୋବର 2 ଦେଖିକି ତ ସମସ୍ତେ ହିଁ ଜାଣିନେବେ। ତ ଚାଲନ୍ତୁ, କ'ଣ ହେଇଯିବ ଆନ୍ସର? 1869 ଅକ୍ଟୋବର 2। କାହିଁକିନା ଅକ୍ଟୋବର 2ରେ ଆମେ କ'ଣ ଗାନ୍ଧିଜୀଙ୍କର ଜୟନ୍ତୀ ପାଳନ କରୁନା, ଯୋଉଟାକି ଆମର national holiday means observe day. Then next question ଅଛି, 1888 ମସିହାରେ କ'ଣ ପାଇଁ ଗାନ୍ଧୀ ଇଂଲଣ୍ଡ ଯାଇଥିଲେ? 1888 ଆମେ ଅଲରେଡି ଏଇ କ୍ୱେଶ୍ଚନଟିକୁ ଖାଲି ବୁଲେଇ ବଙ୍କେଇକି ଦି ତିନି ଥର ଅଲରେଡି ପଚାରି ସାରିଲାଣି। ଦେଖନ୍ତୁ, ତ କ'ଣ ପାଇଁ ଯାଇଥିଲେ ନା ବାରିଷ୍ଟରୀ ପଢିବା ପାଇଁ, ବ୍ୟବସାୟ କରିବା ପାଇଁ, ଓକିଲାତି କରିବା ପାଇଁ, ୟା ଫେର ରାଜନୀତି କରିବା ପାଇଁ। କ'ଣ ପାଇଁ ଯାଇଥିଲେ? ଅବଭିୟସଲି ବାରିଷ୍ଟରୀ ପଢିବା ପାଇଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। କେବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ? ଆରେ ବାহ, ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ଦେଖନ୍ତୁ ଅପସନ, 1824, 1830, 1856 ୟା ଫେର 1882। ଏଟାର ତ ଆପଣଙ୍କର ଯଦି କାହାର ମନେ ଅଛି ଦେନ୍ ଠିକ ଅଛି। ତ ଆନ୍ସରଟି ମୁଁ କହୁଛି, ଦେଖନ୍ତୁ କ'ଣ ହେଇଯିବ ଆମର ଆନ୍ସର। ଆନ୍ସର ହେଇଯିବ 1882। ଓକେ, ଏଇଟା ତ ଏମିତି ଯଦି ବି ମନେ ନ ରହୁଛି, ଆପଣ ଗାନ୍ଧିଜୀଙ୍କ ଜନ୍ମ ଡେଟଟା ତ ମନେ ରହିଥିବ ଯେ 1869 ଆମେ ପୂର୍ବରୁ କହିକରି ଆସିଲୁ। 1869ରେ ପ୍ଲସ୍ 13 କରିଦେବେ। ଓକେ, ଗାନ୍ଧିଜୀ 13 ଏଜ୍ରେ ସେ କ'ଣ କସ୍ତୁରବାଙ୍କୁ ବିବାହ କରିଯାଇଥିଲେ। ଓକେ, ତ 13 କଲା ପରେ କେତେ ହେଉଛି? 1882 ହେଇଯାଉଛି ନା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି, ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଅପସନ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଳା, ମୌଲାନା ଆବୁଲ କାଲାମ ଆଜାଦ। କିଏ ନେଇଥିଲେ ଦକ୍ଷିଣ ଆଫ୍ରିକାରେ? ତ କିଏ ନେଇଥିଲେ? ତ ଆନ୍ସର ହେଇଯିବ ଆମର ମହାତ୍ମା ଗାନ୍ଧୀ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନା, ନେକ୍ସଟ କ୍ୱେଶ୍ଚନ୍ ନାହିଁ। ତ ଆମର ଅଲରେଡ଼ି 25ଟି କ୍ୱେଶ୍ଚନ୍ କଭର ହେଇଯାଇଛି। ସେଥିମଧ୍ୟରୁ ଆପଣ କେତୋଟି ଠିକ୍ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଆଜିକାର କ୍ଲାସଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥିବ ବୋଲି ମୋର ଆଶା। Thank you for watching.